କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତ ମୁତୁଣିଆ ଗାଁରେ। ମୁତୁଣିଆ ଗାଁରେ କେଉଁ କେଉଁ କଳାକାରମାନେ ରହିଛନ୍ତି, ଏବେ ବି ତାଙ୍କ କଳା ପରିବେଷଣ କରୁଛନ୍ତି, ଦେଖିବା କେଉଁ କଳାକାରମାନେ ରହିଛନ୍ତି ମୁତୁଣିଆ ଗ୍ରାମରେ। ଆସନ୍ତୁ ଯିବା ମୁତୁଣିଆ ଗ୍ରାମ। ଆପଣମାନେ ସମସ୍ତେ ଦେଖୁଥିଲେ, ଏବେ ଆମେ ଆସି ପହଞ୍ଚିଛୁ ମୁତୁଣିଆ ଗ୍ରାମ ଭିତରେ। ଏଇ ମୁତୁଣିଆ ଗ୍ରାମର ଅନେକ କଳାକାରମାନେ ମୋ ସହିତ ଏଇଠି ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ତାଙ୍କର ପରିଚୟ ନେବା। ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ।
ଶରତଚନ୍ଦ୍ର ପରିଡ଼ା, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋହନ ଚରଣ ପରିଡ଼ା, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ଆମ ଘର ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ମୋ ନାମ ସୁଧାଂଶୁ ପରିଡ଼ା, ଗ୍ରାମ ମୁତୁଣିଆ, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋ ନାଁ ମନୋଜ କୁମାର ପରିଡ଼ା, ପୋଷ୍ଟ ଭଣ୍ଡିସାହି, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ସାର୍, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ପରିଡ଼ା।
ଆପଣଙ୍କର ଗ୍ରାମ କେଉଁଠି?
ମୁତୁଣିଆ।
ଆପଣମାନେ ଦେଖୁଥିଲେ ମୁତୁଣିଆର ଯେଉଁ କଳାକାରମାନେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ପରିଚିତ ହେଉଥିଲୁ। ଅତି ସୁନ୍ଦର ଭାବରେ ତାଙ୍କର ପରିଚୟ ଦେଲେ। ମୁତୁଣିଆ ଗ୍ରାମରେ ଏଇ ଯେଉଁ କଳାକୁ ଏମାନେ ଜାରି ରଖିଛନ୍ତି, ସଂସ୍କୃତିକୁ ବଜାୟ ରଖିଛନ୍ତି। ମୁତୁଣିଆ ଗ୍ରାମର ଏ ମଣ୍ଡଳ କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ଆସନ୍ତୁ ସର୍ବପ୍ରଥମେ ତାଙ୍କ ପରିବେଷଣ ଦେଖିବା, ତାପରେ ଆପଣଙ୍କ ସହିତ ଆଲୋଚନା କରିବା।
ସମସ୍ତେ ଦେଖିଲେ ମୁତୁଣିଆ ଗ୍ରାମରେ ଯେଉଁ କଳାକାରମାନେ ଏବେ ବି କଳା ପରିବେଷଣ କରୁଛନ୍ତି, ତାଙ୍କ କଳା ପରିବେଷଣ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ କଳା ପରିବେଷଣ କଲେ। ଆସନ୍ତୁ ପଚାରି ବୁଝିବା ଏ ମୁତୁଣିଆ ଗ୍ରାମରେ ଏ କଳାକୁ କେତେ ବର୍ଷ ହେଲା ବଜାଇ ରଖିଛନ୍ତି। ସାର୍, ଆପଣ ଏ ମଣ୍ଡଳରେ ଗାୟକ ହିସାବରେ କେତେ ବର୍ଷ ହେଲା ଏ ମଣ୍ଡଳରେ ଗାୟକ କାମ କଲେଣି?
ଇଏ ତ ମୋ ବୟସ ହିସାବରେ ମୁଁ ତ 15 ବର୍ଷ ହେଲା ଗାୟକ କାମ କରୁଛି, କିନ୍ତୁ ବହୁତ ପୁରୁଣା ଆମର ଇଏ ସଂକୀର୍ତ୍ତନ ମଣ୍ଡଳୀ।
ଆପଣଙ୍କର ଏ ମଣ୍ଡଳ ନାଁ କ'ଣ?
ଆମର ହେଲା ନିରାକାର ବିଷ୍ଣୁଗାଦି ସଂକୀର୍ତ୍ତନ ମଣ୍ଡଳ।
ଆପଣଙ୍କର ଏ ବିଷ୍ଣୁଗାଦି ସଂକୀର୍ତ୍ତନ ମଣ୍ଡଳ କେତେ ଜଣ ସଦସ୍ୟ ଆପଣ ଏ ମଣ୍ଡଳରେ କାମ କରୁଛନ୍ତି?
ଆମର ସଦସ୍ୟ 12 ଜଣ ଅଛନ୍ତି। 12 ଜଣରୁ ଅନ୍ୟ କାମରେ କିଏ ଯାଇଛନ୍ତି ଭାରି ବାହାରକୁ ନଥିଲେ, କିନ୍ତୁ 12 ଜଣ ଅଛନ୍ତି ମଣ୍ଡଳୀରେ।
ସାର୍, ଆପଣ ଟିକେ କହିବେ କି ଏ ଯେଉଁ 12 ଜଣ ମଣ୍ଡଳ ଯେଉଁ ଗ୍ରୁପ୍ ନେଇକି ଆପଣ କାମ କରୁଛନ୍ତି, ଆପଣ ଜଣେ ଗୁରୁ ହିସାବରେ ଯେ ଆପଣଙ୍କ କଥାରେ ଯୁଆଡ଼େ ଯାଆନ୍ତି ଆପଣଙ୍କ ସାଥିରେ ସବୁବେଳେ ପାଇଁ ଯାଆନ୍ତି?
ହଁ, ସବୁବେଳେ ଆମ ସାଙ୍ଗରେ ଯାଆନ୍ତି। ଯେଉଁଠି ଯାହା କାର୍ଯ୍ୟ ପଡ଼େ ଆମେ ଡାକିଲେ ଯାଆନ୍ତି, ସମସ୍ତେ ଯାଆନ୍ତି।
ଯାଆନ୍ତି। କୌଣସି ବାଧାବିଘ୍ନ ଆପଣଙ୍କ ଗ୍ରୁପରେ କେବେ ଆସିନି?
ନା ନା ନା, କିଛି ନାହିଁ, ନାଇଁ କେମିତି କିଛି ନାହିଁ।
ଆପଣଙ୍କୁ ବୟସ କେତେ ହେଲାଣି?
ମୋତେ 54 ବର୍ଷ ହେଲାଣି। ଆଉ
କେତେ ବର୍ଷରୁ ଏ କାମ ଆପଣ କଲେଣି?
ମୁଁ ତ ପ୍ରାୟ 25,000 ଟଙ୍କା କାମ କଲିଣି।
ସାର୍, ଆପଣ ଟିକେ କୁହନ୍ତୁ, ଆମର ଏଇ ଯେଉଁ ଗାୟକ ହିସାବରେ ଆପଣ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି, ଏତେ ସୁନ୍ଦର ଭାବରେ ବଜାଉଛନ୍ତି, ଆପଣ କେତେ ବର୍ଷର ସାଧକ ଇଏ?
ଇଏ ମୁଁ ଦୀର୍ଘ 15-20 ବର୍ଷର ବାଜା ଶିଖିଛି। 20 ବର୍ଷ।
ଆପଣ ଯେଉଁ ବାଜା ଶିଖିଲେ, କେତେ ବର୍ଷଠୁ ବାଜା ଶିଖିଲେଣି?
ବାଜା ମୁଁ 20 ବର୍ଷ ହେଲା ଶିଖିଲାଣି।
ଆପଣଙ୍କୁ ବୟସ କେତେ ହେଇଥିଲା ସେତେବେଳେ?
ମୋତେ ବୟସ ସେତେବେଳେ ହେଇଥିଲା 25 ବର୍ଷ ହେଇଥିଲା।
25 ବର୍ଷ ହେଇଥିଲା।
ଆଜ୍ଞା।
ଆପଣ ଏଇ ଯେଉଁ ବାଜା ଶିଖୁଥିଲେ, ୟାକୁ ଏ ବାଜା ଏତେ ସୁନ୍ଦର ଭାବରେ ବଜାଉଛନ୍ତି, ଆପଣ ଆକୁ ଗୁରୁ କରି ଶିଖିଛନ୍ତି ନା ମନ ମନକୁ ଶିଖିଛନ୍ତି?
ନାଇଁ, ଆମେ ଗୁରୁ କରିଛୁ।
ଗୁରୁ କରି ଶିଖିଛନ୍ତି।
ଆଜ୍ଞା।
ଆପଣଙ୍କ ଗୁରୁଙ୍କ ନାଁ ଟିକେ ସାର୍ କହିବେ କି?
ହଁ, କହିବି, ଧୀରେନ୍ଦ୍ର ପରିଡ଼ା।
ତାଙ୍କ ସ୍ଥାନ?
ତାଙ୍କ ସ୍ଥାନ ମୁତୁଣିଆ।
ଆଜ୍ଞା।
ଧୀରେନ୍ଦ୍ର ପରିଡ଼ା ସିଏ ମୋର ନିଜେ ଦାଦା ହୁଅନ୍ତି। ଆମର ଦୀର୍ଘ ଏ ଆଖଡ଼ା ଆମର ପୂର୍ବାପୁରୁଷରୁ, ଆମର ଅଜା ଅମଳରୁ ଏ ଆଖଡ଼ା ରହିଆସିଛି। ଆମ ଅଜାମାନେ କରୁଥିଲେ, ଅଜାମାନେ କଲା ପରେ ଆମ ବାପାମାନେ ଆଉ ଆମ ଦାଦାମାନେ ଇଏ କରୁଥିଲେ। ତା ବାଦେ ଆମେମାନେ ତା ସହିତ ଆମ ଜଏଣ୍ଟ ହେଇକରି ଏବେ ଇଏ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏ ମଣ୍ଡଳରେ ଆପଣ କାମ କରିକି ଆପଣଙ୍କୁ କେତେ ଖୁସି ହେଉଛି?
ମୁଁ ବହୁତ ଖୁସି ଅଛି। ମୁଁ ଏ ମଣ୍ଡଳରେ ଇଏ ଧର୍ମ କାର୍ଯ୍ୟରେ ଆଉ ଆମ ଇଏ ନାମଯଜ୍ଞରେ ମୁଁ ବହୁତ ଖୁସିରେ ଇଏ କାର୍ଯ୍ୟ କରୁଛି।
ଆପଣ କେତେ କେତେ ଜାଗା ଯାଇଛନ୍ତି ଏ ମଣ୍ଡଳକୁ ନେଇ?
ହଁ, ମୁଁ ବହୁତ ଜାଗା ଯାଇଛି।
ଆପଣ ଦୁଇ ଚାରିଟା ନାଁ କହିପାରିବେ କି?
ହଁ, ମୁଁ ଯାଇଛି, ପାରାଦ୍ୱୀପ ଯାଇଛି, ପୁରୀ ଯାଇଛି, ଆମର ଭୁବନେଶ୍ୱର ଯାଇଛି, ଆଉ ଆମର ଆଜ୍ଞା।
ଆପଣ ଯେଉଁ ଯେଉଁ ଜାଗାକୁ ଯାଆନ୍ତି ସାର୍, ଆପଣ ସେଠି କିଛି ମାନ୍ୟତା ପାଆନ୍ତି, କିଛି ପୁରସ୍କୃତ ହୁଅନ୍ତି, ସମ୍ମାନିତ ହେଇଛନ୍ତି?
ଆଜ୍ଞା। ଆମେ ବହୁ ଜାଗାରେ ପୁରସ୍କୃତ ହେଇଛୁ ଆମେ। ଆମର ପୁରୀ, ଭୁବନେଶ୍ୱର, ପାରାଦ୍ୱୀପ, କଟକ, ଆମେ ବହୁ ଜାଗାକୁ ଆମେ ଯାଇଛୁ। ଆମେ ଦୀର୍ଘ ବର୍ଷକୁ ମିନିମମ୍ ଆମେ 100-150 ଜାଗା ଯାଇକରି ଆଟେଣ୍ଡ କରୁଛୁ।
ଆପଣ ଯେଉଁ ପୁରପଲ୍ଲୀକି ଯାଆନ୍ତି, ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି, ସେଠାର ଲୋକମାନେ ଆପଣଙ୍କୁ କେତେ ଆଦର କରନ୍ତି ଏ କଳାକୁ ନେଇ?
ଆଜ୍ଞା। ନା, ବହୁତ ଆଦର, ସେମାନେ ବହୁତ ସ୍ନେହ ମମତା, ବହୁତ ଆଦର କରନ୍ତି କଳାକୁ, ସମସ୍ତଙ୍କର ଆଦର ଅଛି ଆଜ୍ଞା।
ସାର୍, ଆମର ଯେଉଁ କଳା ସଂସ୍କୃତି ବ୍ଲକ ସ୍ତରୀୟ ରହିଛି, ସେ ବ୍ଲକ ସ୍ତରୀୟରେ ଆପଣ ପଞ୍ଜୀକୃତ ଅଛନ୍ତି?
ଆଜ୍ଞା। ହଁ ଆଜ୍ଞା, ଆମେ ପଞ୍ଜୀକୃତ ହେଇଛୁ। 2011 ଠାରୁ ଆମେ ପଞ୍ଜୀକୃତ ହେଇଛୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ନାମ ସୂର୍ଯ୍ୟକାନ୍ତ ପରିଡ଼ା।
ଆପଣ ପାଠ ପଢ଼ୁଛନ୍ତି?
+2 ମୋର ଦେଇସାରିଲାଣି ଏବେ ଆର।
ଆପଣ +2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି ନା ସେକେଣ୍ଡ ଇୟର ପଢ଼ୁଛନ୍ତି?
ନା, +2 ଏକ୍ଜାମ୍ ଦେଇସାରିଛି, +2 ଫାଇନାଲ୍।
ଆପଣଙ୍କର ପାଠପଢ଼ା ସରିଛି।
ଆଜ୍ଞା।
ଆପଣ ଇଏ ଯେଉଁ ପାଠପଢ଼ା ଭିତରେ ଏ କଳାକୁ ନେଇକି ଆପଣ କେତେ ସମୟ ଦେଉଛନ୍ତି? କଳା ବିଭାଗରେ ଆପଣ ପାଠ ପଢ଼ୁଛନ୍ତି, ତାକୁ କେତେ ସମୟ ଦେଉଛନ୍ତି, କଳାକୁ କେତେ ସମୟ ଦେଉଛନ୍ତି ଶିଖିବା ପାଇଁକି?
ସନ୍ଧ୍ୟାବେଳେ ଆମେ ସବୁଦିନ 2 ଘଣ୍ଟା ଆଖଡ଼ା ଆମର ହୁଏ, ଆଉ ତା ବାକି ସମୟ ତ ମୁଁ ବହି ଦେଖେ, ଖେଳେ ସେଇ ସମୟରେ।
ସାର୍, ଟିକେ କହିବେ କି ଆପଣଙ୍କୁ ଯେଉଁ କଳା ଶିଖାଉଛନ୍ତି ଯିଏ ଆପଣଙ୍କର ଗୁରୁ, ତାଙ୍କ ନାଁ ଟିକେ କହିବେ କି?
ଧୀରେନ୍ଦ୍ର ପରିଡ଼ା।
ଧୀରେନ୍ଦ୍ର ପରିଡ଼ା ଆପଣଙ୍କର ଗୁରୁ?
ଆଜ୍ଞା।
ଆପଣଙ୍କର ଗୁରୁ ଅଛନ୍ତି?
ଆଜ୍ଞା।
ଆପଣ ଏଇ ଯେଉଁ ପାଠ ପଢ଼ୁଛନ୍ତି, କହୁଛନ୍ତି ମୁଁ କଲେଜରେ ପାଠ ପଢ଼ୁଛି ୱିଥ୍ କଳାକୁ ବଞ୍ଚେଇ ରଖିଛି, ଆପଣଙ୍କ ପରିବାରରେ କେବେ ଏ କଳାକୁ ନେଇକି କିଛି କୁହନ୍ତିନି?
ନାଇଁ, ଆମର ତ କଳା ଭଲ ପାଆନ୍ତି ଆମର ସବୁ ନାମ ପ୍ରେମୀ ଲୋକ, ସେଥିପାଇଁ।
ଆପଣଙ୍କ ପରିବାର ସମସ୍ତେ କଳାକୁ ଭଲ ପାଆନ୍ତି?
ଆଜ୍ଞା।
ଆପଣ ପାଠ ପଢ଼ୁଛନ୍ତି ୱିଥ୍ କଳାକୁ ବଜେଇ ରଖିଛନ୍ତି, ସାଧାରଣକୁ କ'ଣ କହିବେ ଆପଣ ଏ କଳା ଏମିତି?
ମୁଁ ଯୁବ ସମାଜକୁ ଏହା କହିବାକୁ ଚାହୁଁଛି ଯେ ସେ ପଢ଼ା ସହିତ କଳାକୁ 2 ଘଣ୍ଟା ଦିନକୁ ଦେଲେ ଆମର କଳା ସଂସ୍କୃତି ଆଗକୁ ଯାଇପାରିବ।
ସାର୍, ଏ କଳାକୁ ଆପଣ କେତେ ବର୍ଷ ହେଲା ଶିଖିଲେଣି?
15 ବର୍ଷ ହେବ ଆଉ।
ଆପଣଙ୍କୁ ବୟସ କେତେ ହେଇଥିଲା ଏ କଳାକୁ ଆସିଲେଣି?
ମୋତେ 20 ବର୍ଷ ହେଇଥିଲା ମୁଁ ଆସିଲି କଳାକୁ।
ଆପଣଙ୍କୁ ଏ କଳା କେତେ ଭଲ ଲାଗୁଛି?
ଭଲ ଲାଗୁଛି ବହୁତ।
ଆପଣ କ'ଣ କହିବେ, ଏ କଳା ଏମିତି ଜାରି ରଖିବେ ନା ଏ କଳାକୁ?
ନାଇଁ, ନିଶ୍ଚିନ୍ତ ଜାରି ରଖିବୁ ନା।
ଆପଣଙ୍କ ଭଳି ଯେତେ କଳାକାର ମାନେ ରହିଛନ୍ତି ପୁରପଲ୍ଲୀରେ, ଆପଣ ତାଙ୍କୁ କ'ଣ କହିବେ, ଏ କଳାକୁ ବଞ୍ଚେଇ ରଖିବା ନା ନାଇଁ କଳାକୁ?
ନା, କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତଙ୍କୁ କହିବୁ ଆଉ କଳାଟା ବଞ୍ଚି ରହିବା ଦରକାର। ଆମର ଇଏ ବି ବହୁତ ଦିନର ସଂସ୍ଥା, ବଞ୍ଚି ରହିବା ପାଇଁ ଆମେ ଇଚ୍ଛୁକ, ଆମେ ସମସ୍ତେ ଚାହୁଁଛନ୍ତି ବଞ୍ଚି ରହିବ ଆଉ।
ମଉସା, ଆପଣ ଇଏ ଅନୁଷ୍ଠାନରେ କେତେ ବର୍ଷ ହେଲାଣି ପାଳିଆ କାମ କରୁଛନ୍ତି?
ପ୍ରାୟ 20 ବର୍ଷ ହେବ ମୁଁ ଏ ଅନୁଷ୍ଠାନରେ ପାଳିଆ କାମ କରୁଛି।
ଆଗରୁ କେଉଁଠୁ ପାଳିଆ କାମ କରୁଥିଲେ ନା ନାଇଁ ଏ ଅନୁଷ୍ଠାନରେ କରୁଥିଲେ?
ନାଇଁ, ଏଇ ଅନୁଷ୍ଠାନରେ ମୁଁ କରୁଛି।
ଆପଣ ଏ କାମକୁ ନେଇ କେତେ ଖୁସି ଅଛନ୍ତି?
ନାଇଁ, ଏ କାମକୁ ନେଇ ବହୁତ ଖୁସି। କଳା ସଂସ୍କୃତି ବଜାଇ ରଖୁଛି, ଆନନ୍ଦ ମିଳୁଛି, ଖୁସି ମିଳୁଛି। ତେଣୁ ଆମେ ମୋତେ ପ୍ରାୟ 59 ବର୍ଷ ହେଲା।
ଆପଣଙ୍କୁ ବୟସ କେତେ ହେଲାଣି ସାର୍? ଆପଣଙ୍କୁ ବୟସ 59 ହେଲାଣି। ଆପଣଙ୍କ ପରିବାରରେ ଏ କଳାକୁ ନେଇ କେବେ ମନ ମନାନ୍ତର କରୁନାହାନ୍ତି, ମନା କରୁନାହାନ୍ତି, ଆପଣଙ୍କୁ ଏତେ ବୟସ ହେଲାଣି ଆଉ ସେ କଳାକୁ ଯାଆନ୍ତୁନି, ଏମିତି କିଛି ପରିବାର ଲୋକ?
ନାଇଁ, ପରିବାର ଲୋକଙ୍କର କୌଣସି ବିରୋଧ ନାହିଁ। ସେମାନେ କହନ୍ତି ଘର କିଛି ଚାଷବାସ କୃଷି କାମ ଚାଲିଛି, ତା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ କାର୍ଯ୍ୟ ବି ଆମେ କରୁ।
ଆପଣ ଏ କଳାରେ ବହୁତ ଖୁସି? ଆପଣ ଯେତେ ଦିନ ରହିବେ ଏ କଳା ସହିତ ଜଡ଼ିତ ରହିବେ?
ହଁ, କଳାରେ ମୁଁ ବହୁତ। ହଁ, ଆମେ ଯେ ପର୍ଯ୍ୟନ୍ତ ସକ୍ଷମ ହେବୁ ସେ ପର୍ଯ୍ୟନ୍ତ ଆମେ କଳାରେ ଜଡ଼ିତ ରହିବୁ।
ଆପଣମାନେ ତ ସମସ୍ତେ ଦେଖୁଥିଲେ, ସୁନ୍ଦର ସୁନ୍ଦର କଳାକାରମାନେ ତାଙ୍କର ନିଜର ମତ ଦେଉଥିଲେ, ଆମେ କଳାକୁ କେତେ ଭଲ ପାଉଛୁ, କେତେ ଆଗେଇ ନେବା ପାଇଁ କି ମନ ରହିଛି, ସମସ୍ତଙ୍କଠୁ ଆମେ ପଚାରି ବୁଝୁଥିଲୁ, ଆପଣମାନେ ତ ଦେଖୁଥିଲେ। ଏବେ ଆସନ୍ତୁ, ଏମାନେ ତ ଏତେ କଳାକୁ ଭଲ ପାଉଛନ୍ତି, ଏଇ ଯେଉଁ କଳାକାରମାନେ କଳା ପରିବେଷଣ କରୁଛନ୍ତି, ଆଙ୍କର ପରିବାର ଲୋକେ କେତେ ଭଲ ପାଉଛନ୍ତି ଏ କଳାକୁ, ଆସନ୍ତୁ ଯିବା ତାଙ୍କ ପରିବାର ସହିତ ମିଶିବା। ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ହଁ ଜି।
ଆପଣଙ୍କର ନାଁ ଟିକେ କହିଲେ?
ମୋର ନାଁ ହେଉଛି ରୋହନ ମଲ୍ଲିକ।
ଆପଣ ଏଇ ଯେଉଁ ପରିବେଷଣ ଦେଖୁଥିଲେ, ଆପଣଙ୍କ ଗାଁରେ ଏ କଳା ଏ ସଂସ୍କୃତି ଏତେ ସୁନ୍ଦର ଭାବରେ ପରିବେଷଣ କଲେ ଆପଣଙ୍କ ଗ୍ରାମବାସୀ କଳାକାରମାନେ, ଆପଣ ଏଥିରେ କେତେ ଖୁସି?
ମୋତେ ବହୁତ ଖୁସି ଲାଗେ, ମାନେ ସେ ସମସ୍ତ ଯେଉଁଠି ଡାକ ହୁଅନ୍ତି ଯାଉଛନ୍ତି, ମୁଁ ବି ତା ସାଙ୍ଗରେ ଯାଉଛନ୍ତି, ଖୁସି ହେଉଛି। ସେଇ ଯୁଗରେ ମୁଁ ଯାଇକିରି ସେ ତ ତାଙ୍କର ବଜେଇ ବଜେଇ କରୁଛି, ମୁଁ ବି ଯାଇକିରି ଖୁସିରେ ବସୁଛି ତା ସାଙ୍ଗରେ।
ନମସ୍କାର ଭାଇ, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ କୁମାର ସ୍ୱାଇଁ, ଗ୍ରାମ ମୁତୁଣିଆ, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣ ଏ ଯେଉଁ ବର୍ତ୍ତମାନ ଦେଖୁଥିଲେ ଆପଣଙ୍କ ଗାଁର କଳାକାରମାନେ ଅତି ସୁନ୍ଦର ଭାବରେ କଳା ପରିବେଷଣ କରୁଥିଲେ, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି, ହେଲେ ଆମେ ତ ଟାଇମ୍ ଦେଇପାରୁନୁ ଏବେ, ଆମେ ବାହାରେ ରହୁଛୁ, କିନ୍ତୁ ଯେବେ ବି ଆସୁ ଗାଁକୁ ଖଣ୍ଡେ ଖଣ୍ଡେ ବସୁ ବାପା ଦିଦି।
ଆପଣଙ୍କ ମାଟିରେ ଏ କଳା ବଞ୍ଚି ରହିଛି, ଆପଣ ବାହାରେ ରହିଲେ ବି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଯେବେ
ଯେତେବେଳେ ଆସନ୍ତି ଏ କଳାକୁ ଆପଣ ସବୁବେଳେ ପାଇଁ ଦେଖୁଛନ୍ତି?
ସବୁବେଳେ ଯେତେବେଳେ ଆମେ ଗାଁକୁ ଆସୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବୁ ସନ୍ଧ୍ୟାବେଳେ।
ଆପଣଙ୍କୁ ଏ କଳା ଭଲ ଲାଗେ?
ବହୁତ ଭଲ ଲାଗେ।
ଆପଣ କ'ଣ କହିବେ, ଆପଣଙ୍କ ଗାଁରେ ଏ କଳା ବଞ୍ଚି ରହିଛି, ଅନ୍ୟ ଗାଁକୁ ଆପଣ କ'ଣ କହିବେ?
କ'ଣ ମୁଁ ଯୁବ ସମାଜକୁ କହୁଛି କିଛି ସମସ୍ତେ ବି କିଛି କିଛି ଟାଇମ୍ ଦିଅନ୍ତୁ, ବାହାର କରି ଘଣ୍ଟେ ଘଣ୍ଟେ ଟାଇମ୍ ଦିଅନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଏ ସଂସ୍ଥା ବଞ୍ଚିକି ରହିବ ଆଗକୁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ପରିଡ଼ା।
ଆପଣଙ୍କ ସାହି ଭିତରେ ଯୋଉ କଳା ପରିବେଷଣ ହଉଥିଲା ଆପଣ ଏଇନା ଦେଖୁଥିଲେ, ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ଭଲ ଲାଗେ।
ଆପଣ କ'ଣ କହିବେ, ଇଏ କଳା ଏମିତି ରହିବ ନା ଏ କଳା ବୁଡ଼ିଯିବ?
ନାଇଁ, ଏମିତି ରହିବ।
ଆପଣ ଏ ଗାଁର ଝିଅ ନା ଏ ଗାଁର ବୋହୂ?
ମୁଁ ବୋହୂ।
ଆପଣ କେତେ ବର୍ଷ ହେଲାଣି ଏ ଗାଁକୁ ବୋହୂ ହେଇ ଆସିଲେଣି?
ହଁ, 40 ବର୍ଷ ହେଲା ହେଲାଣି।
40 ବର୍ଷ ଭିତରେ ଆପଣ ଏ କଳାକୁ ଦେଖୁଛନ୍ତି ନା ଆପଣ ଆସିବା ପରେ ଦେଖିଲେ?
ନା, ମୁଁ 40 ବର୍ଷ ହେଲା ଦେଖୁଛି।
ତା ପୂର୍ବରୁ ଏ କଳା ଥିଲା?
ହୁଁ।
ଆପଣ ନ ଆସିବା ପୂର୍ବରୁ ଏ କଳା ଥିଲା?
ହଁ।
ଆପଣ କେତେ ଖୁସି ଅଛନ୍ତି ଏ କଳାକାରଙ୍କ ଉପରକୁ?
ବହୁତ ଖୁସି ଅଛି।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ମାଉସୀ କୁହନ୍ତୁ।
ମୋ ନାଁ ବିମଳା ନାୟକ।
ଆପଣଙ୍କୁ ଏ କଳା କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣ ଯୋଉ କଳାକୁ ବସି ଦେଖୁଥିଲେ, ଆପଣଙ୍କର ସେଥିରେ କେହି କଳାକାର ଅଛନ୍ତି?
ବଡ଼ ପୁଅ ଅଛି।
ଆପଣ କେତେ ଖୁସି ଅଛନ୍ତି ସେ କଳାକୁ ନେଇକି?
ବହୁ ଖୁସି ଅଛୁ।
କ'ଣ କହିବେ, ଏ କଳା ଏମିତି ଆପଣଙ୍କ ଗାଁରେ ବଞ୍ଚି ରହିବ ନା ଏ କଳା ବୁଡ଼ିଯିବ?
ନାଇଁ, ରହିବ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ କି ମୋ ସହିତ କିଛିଟା ତାଙ୍କ ଗ୍ରାମର ମା ମାନେ ରହିଛନ୍ତି। ମା ମାନେ କହୁଥିଲେ ବର୍ତ୍ତମାନ ପାଇଁ କଳା ଏତେ ସୁନ୍ଦର ଲାଗୁଛି, ଯାହାକି ଆମେ ସବୁବେଳେ ପାଇଁ ଚାହୁଁଛୁ ଏ କଳା ଏମିତି ଏ ଗାଁରେ ସବୁବେଳେ ପାଇଁ ଜାରି ରହୁ। ଆମେ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ତ ଦେଖୁଥିଲେ କଳାକୁ କେତେ ଭଲ ପାଉଛନ୍ତି ଏ ମୁତୁଣିଆ ଗ୍ରାମର ଗ୍ରାମବାସୀମାନେ। ଆମେ ଏବେ ଆସି ପହଞ୍ଚିଛୁ ଯେଉଁ ଆମର ଏଇ ଯେଉଁ ମଣ୍ଡଳର ବିଶିଷ୍ଟ ବାୟକ ଅଛନ୍ତି ଶରତଚନ୍ଦ୍ର ପରିଡ଼ା, ତାଙ୍କ ଘର ପାଖରେ ପହଞ୍ଚିଛୁ। ଆସନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ପରିବାର ସହିତ ଆଲୋଚନା କରିବା। ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଛୁ ଯେଉଁ ବାୟକ ଅଛନ୍ତି ଶରତ ପରିଡ଼ା, ତାଙ୍କ ପରିବାର ଗହଣଙ୍କ ମଧ୍ୟରେ ଆମେ ରହିଛୁ। ଆସନ୍ତୁ ତାଙ୍କ ପରିବାରଙ୍କର ପରିଚୟ ନେବା, ତାଙ୍କ ସହିତ ଏ କଳା ବିଭାଗରେ କଥା ହେବା। ପରିଡ଼ା ବାବୁ, ଆପଣଙ୍କ ପରିବାରରେ କେତେ ସଦସ୍ୟ ଅଛନ୍ତି?
ପରିବାରରେ 4 ପିଲା, 3 ସ୍ତ୍ରୀ ରହିଛି ଆଉ ବାପ ରହିଛି, 5, ମୋତେ ନେଇ 5 ଜଣ ଆମେ।
ଆପଣଙ୍କ ଉପରେ ଇଏ କଳା ଉପରେ ଆପଣଙ୍କର 5 ଜଣ ପରିବାର ନିର୍ଭର କରୁଛନ୍ତି।
ଆଜ୍ଞା।
ଇଏ କଳାରୁ ଆପଣ ଏଇ 5 ଜଣ ପରିବାରକୁ ଚଳେଇ ପାରୁଛନ୍ତି ନା ଆଉ ଅନ୍ୟ ବ୍ୟବସାୟ ଆପଣଙ୍କର କ'ଣ ରହିଛି?
ନାଇଁ, ପରିବାର ଚଳେଇ ହେଉନି, ଅନ୍ୟ ବ୍ୟବସାୟ କ'ଣ ଚାଷବାସ ହେଉଛି ଆଉ ଏଇ ଧର୍ମ କାର୍ଯ୍ୟ ଚାଲିଛି। ଆଉ
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
ମୋତେ ବୟସ 59 ବର୍ଷ।
59 ବୟସ ଭିତରେ ଆପଣ କିଛି କଳାକାରଙ୍କର ସହାୟତା କିଛି ଏସବୁ ବାଟରେ କିଛି ସହାୟତା ପାଉଛନ୍ତି?
ନାଇଁ, ସହାୟତା ଆମେ କିଛି ପାଇନୁ।
ସରକାରଙ୍କର ତରଫରୁ କିଛି?
ନାଇଁ, ସରକାର ତରଫରୁ କୌଣସି ଅନୁଦାନ ପାଇନୁ। ଯଦି ସରକାର ତରଫରୁ ଆମେ କିଛି ଅନୁଦାନ ସାହାଯ୍ୟ କରାଯାଆନ୍ତା, ଆମେ ସେଥିରେ ଖୁସି ହୁଅନ୍ତୁ।
ଆପଣଙ୍କର ପଡ଼ିଆ ବାବୁ ଏଇ କଳା ବ୍ୟବସାୟ ନା ଆଉ କ'ଣ ବ୍ୟବସାୟ ରହିଛି ଆପଣଙ୍କର?
ନାଇଁ, ଏ କଳା ବ୍ୟବସାୟ ଆମର, କଳା ତା ବାଦେ ଚାଷବାସ ରହିଛି।
ଆପଣ ଚାଷ କରୁଛନ୍ତି ବି କଳାକୁ ବଜାୟ ରଖିଛନ୍ତି।
ଆଜ୍ଞା।
ଆପଣଙ୍କର ଯେଉଁ ପରିବାର ଭିତରେ ଆପଣ କହୁଛନ୍ତି ମୋର ଝିଅ, ପୁଅ, ସ୍ତ୍ରୀ ସମସ୍ତେ ରହିଛନ୍ତି, ବାପା ମା ସମସ୍ତେ ରହିଛନ୍ତି, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଆପଣ ଟିକେ ଡାକିବେ କି ଆଲୋଚନା କରିବା ପାଇଁ?
ହଁ, ସେମାନଙ୍କ ପାଖରେ ଆଜ୍ଞା ବସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶ୍ରୀଚନ୍ଦନ ପରିଡ଼ା।
ଶ୍ରୀଚନ୍ଦ୍ର ବାବୁ, ଆପଣଙ୍କୁ ବୟସ କେତେ ହେଲାଣି?
ବୟସ 90।
ଶରତ ପରିଡ଼ା ଯେଉଁ ବାୟକ ଅଛନ୍ତି ଆମର ଇଏ ସଂକୀର୍ତ୍ତନ ମଣ୍ଡଳୀର, ଆପଣ ତାଙ୍କର କ'ଣ ହୁଅନ୍ତି?
ତାଙ୍କ ବାପା।
ସାର୍, ଟିକେ କହିବେ କି ଆପଣଙ୍କର ପୁଅ ଯେଉଁ ବାୟକ କାମ କରୁଛନ୍ତି, କେତେ ବର୍ଷ ହେଲା କଲେଣି ଏ କାମ?
ଏ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ହେବ। ମୋର ତ ଆଉ ସ୍ମରଣ ଶକ୍ତି ବେଶୀ ନାହିଁ, ଯାହା ହେଲା ତାକୁ ସେୟା କହିଲି।
20 ବର୍ଷ ଭିତରେ ଏ କଳାକାର ବିଷୟରେ ଆପଣ କ'ଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ କଳାକାର ଜଣେ ବୋଲି?
ନାଇଁ, ମୁଁ ତ ପୁରା ଖୁସି। ଭାଇ, ପୁଅ ଆଉ ପୁତୁରା ମା ସମସ୍ତେ ଅଛନ୍ତି, ମୁଁ ଭାରି ଖୁସି। ମୋ ବାପା ଅମଳରୁ ଥିଲା, ଅଜା ଅମଳରୁ ଥିଲା, ବର୍ତ୍ତମାନ ମୋ ମୁଁ ସଂକୀର୍ତ୍ତନ କରୁଥିଲି। ମୁଁ ବୁଢ଼ା ହେଲି, ମୋ ପୁଅ କରୁଛି।
ଆପଣ କେବେ ଶରତ ବାବୁ କହିଛନ୍ତି ତୁ କଳା କାମ କର କି କଳା ଛାଡ଼େ ନା? କଳା ଭଲ?
ନା, ମୁଁ ତାକୁ ବାର ବାର ପୁଅକୁ କହୁଛି, ଗ୍ରାମବାସୀଙ୍କୁ କହୁଛି, ଭାଇମାନଙ୍କୁ କହୁଛି, ପୁତୁରାମାନଙ୍କୁ ସମସ୍ତଙ୍କୁ କହୁଛି, କଳା କର, କଳା କାମରେ ଯୋଗ ଦିଅ। ମୋର ବେଶୀ।
ଆପଣ ବି କଳାକାର ଥିଲେ?
ହଁ।
ଆପଣ କେତେ ବର୍ଷର କଳାକାର, କେତେ ବର୍ଷ କଳାକାର ସାଧିଛନ୍ତି?
ମୁଁ କଳା କରିଛି 20-25 ବର୍ଷ କରିଛି। ଶ୍ୱାସ ହେଲା, ଛାଡ଼ିଲି, ପୁଅକୁ ପଠେଇଲି। ଆଜି 50 ବର୍ଷ ଆଣି ରାସ ମଧ୍ୟ ମୁଁ କରିଯାଉଛି। ମୋ ଭାଇ, ମୁଁ କରୁଥିଲି, ମୋ ଭାଇ କରୁଛି, ମୁଁ ଛାଡ଼ିଲି, ଆଉ ଯାଇପାରୁନି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ମ୍ୟାଡ଼ାମ କୁହନ୍ତୁ।
ମୋ ନାଁ ରେଣୁକୁମାର ପରିଡ଼ା।
ଆପଣଙ୍କର ବାପଘର କୋଉଠି?
ଏଇ ଗାଁରେ।
କେତେ ବର୍ଷ ହେଲାଣି ଆପଣ ଶରତ ବାବୁଙ୍କ ଘରକୁ ବୋହୂ ହେଇ ଆସିଲେଣି?
30 ବର୍ଷ ହେଲା।
30 ବର୍ଷ ଆସିଲା ଭିତରେ ଆପଣ ଶରତ ବାବୁଙ୍କର କଳା ଆସିଲା ଭିତରେ ଦେଖୁଛନ୍ତି ନା ତା ପୂର୍ବରୁ ଦେଖୁଥିଲେ?
ନାଇଁ, ମୁଁ ଆସିଲା ଦିନଠୁ ଦେଖୁଛି।
ଆପଣ କେତେ ଖୁସି ଅଛନ୍ତି ଶରତ ବାବୁଙ୍କ ଉପରେ?
ମୁଁ ବହୁତ ଖୁସି।
ଏ କଳାକୁ ନେଇ ଖୁସି ନା ଆଉ ଅନ୍ୟକୁ କ'ଣ ନେଇ ଖୁସି?
ଆଉ କଳାକୁ ନେଇ ଖୁସି, ଅନ୍ୟକୁ ନେଇ ଖୁସି, ପରିବାରକୁ ନେଇ ଖୁସି।
ଆପଣ ଟିକେ କୁହନ୍ତୁ, ଇଏ ଯେଉଁ 6 ଜଣ ପରିବାର ଇଏ କଳା ଉପରେ ନିର୍ଭର କରୁଛନ୍ତି, ଆପଣ ଏ କଳାରେ ଚଳିପାରୁଛନ୍ତି?
କଳାରେ ତ ଇନକମ୍ କିଛି ନାହିଁ, କିନ୍ତୁ ସେ ତାଙ୍କର ସଂକୀର୍ତ୍ତନ କରିବାକୁ ଚାହୁଁଛନ୍ତି, ଯାଆନ୍ତୁ।
ଆପଣ କେବେ ବିରୋଧ କରୁନାହାନ୍ତି?
କେବେ ବିରୋଧ କରିନି।
ଆପଣ କଳାକୁ ଭଲ ପାଉଛନ୍ତି?
ବହୁତ ଭଲ ପାଏ।
ଆପଣଙ୍କ ପରିବାର ଯେମିତି ଜଣେ କଳାକାର ପରିବାର, ଆପଣ ଯେତେ ଖୁସି ଅଛନ୍ତି କଳାକୁ ନେଇକି, ଅନ୍ୟ ପରିବାରକୁ ଆପଣ ଜଣେ ଘରର ମା ହିସାବରେ କ'ଣ କହିବେ?
ନାଇଁ, ପିଲାମାନଙ୍କୁ ବି ସେଇଆ କହିବି। କଳାଟା କିନ୍ତୁ ଅଜା ଅମଳରୁ ଅଛି, ଶ୍ୱଶୁର ବି କରୁଥିଲେ, ତାଙ୍କ ପୁଅ ମଧ୍ୟ କରୁଛନ୍ତି। ପିଲାମାନେ ଯଦି କରିପାରିବେ, ମୁଁ ଆହୁରି ଖୁସି ହେବି।
ନମସ୍କାର, ଆପଣଙ୍କର ନାଁ ଟିକେ କୁହନ୍ତୁ।
ତନ୍ମୟ କୁମାର ପରିଡ଼ା।
ଆମର ଯେଉଁ ଶରତ ବାବୁ ଅଛନ୍ତି, ଆପଣଙ୍କର କ'ଣ ହୁଅନ୍ତି?
ବାପା।
ବାପାଙ୍କର କଳା ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ପୁଅ ହିସାବରେ କ'ଣ କହିବେ ବାପାଙ୍କୁ? ଏ କଳାରେ ସବୁବେଳେ ପାଇଁ କି ଆଗୁଆ ହେବା ପାଇଁ କି ପ୍ରତିଶ୍ରୁତି ଦେବେ ନା ବାପାଙ୍କୁ କହିବେ ଏ କଳାକୁ ଛାଡ଼ିଦେବା ପାଇଁ?
ନାଇଁ, ଆଗକୁ ହୁଅନ୍ତୁ।
ଆଜି ଆପଣ କେଉଁ ଯାଏ ପାଠ ପଢ଼ିଛନ୍ତି?
+3।
ମ୍ୟାରେଜ୍ ସରିଛି?
ନୋ।
ଆପଣ ମ୍ୟାରେଜ୍ କଲା ପରେ ଏବେ ଛୋଟ ଅଛନ୍ତି, କହୁଛନ୍ତି ମୋ ବାପାଙ୍କୁ ଆଗକୁ ନେବି, ଆପଣ ମ୍ୟାରେଜ୍ କରିବେ, ସଂସାର ହେବ, ବାପାଙ୍କୁ ଆପଣ ପ୍ରଶ୍ରୟ ଦେବେନି, ଦେବେ କି ଦେବେନି ଏ କଳା ଉପରେ?
ନାଇଁ ତ, ଆଗକୁ ତ ବୟସ ଯେତେ ବଢ଼ିବ ସେତେ ଆଗକୁ ତ ଆମେ ଦେବାକୁ ଚାହିଁବୁ।
ଆପଣଙ୍କର ସଂସାର ହେଲା ପରେ ବି ଆପଣ ବି ବାପାଙ୍କୁ କେବେ ବିରୋଧ କରିବେନି?
ନା।
ଏବେ ବି ବିରୋଧ କରୁନାହାନ୍ତି?
ନାଇଁ, ବିରୋଧ କରୁନୁ।
କଳାକୁ କେତେ ଭଲ ପାଉଛନ୍ତି ଆପଣ?
ବହୁତ ଭଲ ପାଉଛନ୍ତି।
କ'ଣ କହିବେ ଜନସାଧାରଣଙ୍କୁ, ଆପଣ କ'ଣ କହିବେ? ଏ କଳା ଆପଣଙ୍କ ବାପା ଯେମିତି ବଜାୟ ରଖିଛନ୍ତି, ଅନ୍ୟମାନେ ଏମିତି ବଜାୟ ରଖିବେ ନା କଳାକୁ ବୁଡ଼େଇ ଦେବେ?
ନାଇଁ, ଏମିତି ବଜାୟ ରଖିଥାନ୍ତୁ ଆଗକୁ। ବାପା ବି କରନ୍ତି, ମୁଁ ବି କରୁଛି।
ଆପଣ ବି ଜଣେ କଳାକାର ହିସାବରେ କାମ କରୁଛନ୍ତି?
ହଁ, ମୁଁ ବି ଯାଏ ତାଙ୍କ ସାଙ୍ଗରେ ମଣ୍ଡଳୀରେ।
କେତେ ଖୁସି ଲାଗେ ବାପ ପୁଅ ଯେତେବେଳେ ସମସ୍ତେ ମିଶିକି କଳା ପରିବେଷଣ କରନ୍ତି, ଆପଣ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ଆଜ୍ଞା।
ମା, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ରୋଜାଲିନ ପରିଡ଼ା।
ଶରତ ବାବୁ ଆପଣଙ୍କର କ'ଣ ହୁଅନ୍ତି?
ବାପା।
ବାପା କେତେ ବର୍ଷ ହେଲା କଳା କାମ କଲେଣି?
25 ବର୍ଷ।
ଆପଣଙ୍କୁ ବୟସ କେତେ ହେଲାଣି?
20।
କୋଉ ଯାଏ ପାଠ ପଢ଼ିଛନ୍ତି ଆପଣ?
+2।
ଆପଣଙ୍କୁ ବାପା ଏଇ କଳା ପଇସାରେ ଆପଣଙ୍କୁ ଏତେ ବାଟ ଆଗେଇଛନ୍ତି ନା ଆଉ ବାପାଙ୍କର କ'ଣ ବୃତ୍ତ ରହିଛି?
ଚାଷବାସ ଅଛି।
ଆପଣଙ୍କ ବାପା ଜଣେ କଳାକାର ବୋଲି ଆପଣ କେତେ ଭଲ ପାଆନ୍ତି ବାପାଙ୍କୁ?
ବହୁତ ଭଲ।
ଝିଅ ହିସାବରେ ବାପାଙ୍କୁ ଆପଣ କେତେ ସାଥ ଦଉଛନ୍ତି କଳାକୁ ଆଗକୁ ନେବା ପାଇଁ?
ବହୁତ ସାଥ ଦେଉଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ବାପା ଜଣେ କଳାକାର ବୋଲି?
ବହୁତ ଖୁସି ବି ଲାଗୁଛି।
ଆପଣଙ୍କ ପରି ବି ଯୋଉ ଝିଅମାନେ ରହିଛନ୍ତି, କଳାକାର ମାନଙ୍କର ଝିଅମାନେ ରହିଛନ୍ତି, ଆପଣ ଗୋଟେ ଝିଅ ହିସାବରେ ସେ କଳାକାର ଅନ୍ୟ କଳାକାର ପରିବାରର ଝିଅମାନଙ୍କୁ କ'ଣ କହିବେ?
ଏମିତି କଳାକୁ ଆଗକୁ ନିଅନ୍ତୁ, ଏମିତି ସମସ୍ତେ
କଳା ପରିବେଷଣ କରନ୍ତୁ।
କରନ୍ତୁ।
ମା, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶୁଭଦର୍ଶିନୀ ପରିଡ଼ା।
କୋଉ ଯାଏ ପାଠ ପଢିଛନ୍ତି ଆପଣ?
ମୋର ଏବେ PhD ଚାଲିଛି।
ଆପଣଙ୍କର ଶରତ ବାବୁ କ'ଣ ହୁଅନ୍ତି?
ମୋର ଦାଦା।
ଆପଣଙ୍କର ଦାଦା ଏ ଯୋଉ କଳା ପରିବେଷଣ କରୁଛନ୍ତି ପୁରପଲ୍ଲୀରେ ତାଙ୍କର ନାଁ ଆସୁଛି, ଆପଣ ବି ଜଣେ ଶିକ୍ଷିତ ଝିଅ ହିସାବରେ ଆପଣଙ୍କୁ ପଚରା ଯାଉଛି, ଆପଣ କେତେ ଖୁସି ଅଛନ୍ତି ବାପାଙ୍କର କଳା ଯୋଉ ଶୁଣୁଛନ୍ତି? ଏତେ ସୁନ୍ଦର ସୁନ୍ଦର କଳା ପରିବେଷଣ କରୁଛନ୍ତି ବାପା, ପୁରପଲ୍ଲୀରେ ନାଁ ତାଙ୍କର ଆସୁଛି, ଏଥିପାଇଁ ଆପଣ କେତେ ଖୁସି?
ପ୍ରଥମେ ତ କହିବି, ଗୋଟେ କଳାକାରର ପରିବାରରେ ଜନ୍ମ ନେଇକି ମୁଁ ମୋର ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଗୋଟେ ଏତେ ସୁନ୍ଦର କଳାକାର ପରିବାରରେ ଜନ୍ମ ନେଇଛି, ଯାହା ସମସ୍ତଙ୍କ ଭାଗ୍ୟରେ ସେଇ ସୌଭାଗ୍ୟଟା ଜୁଟେନି, ଯାହା ମୋ ଭାଗ୍ୟରେ ଜୁଟିଛି। ସେଥିପାଇଁ ନିଜକୁ ବହୁତ ଖୁସି, ମୁଁ ଗର୍ବିତ। ମୋ ପରିବାର ବି ମୋତେ ପାଇ ଗର୍ବିତ, ମୁଁ ବି ମୋ ପରିବାରକୁ ପାଇ ଗର୍ବିତ, କାରଣ ମୁଁ କଳା ସଂସ୍କୃତିକୁ ଭଲ ପାଏ। ମୋ ଜୀବନ ହେଉଛି କଳା କହିଲେ ଚଳେ।
ଆପଣ କଳାକୁ ଏତେ ଭଲ ପାଉଛନ୍ତି, ଯୋଉ ପିଲା କଳାକୁ ବେଶୀ ଭଲ ପାଆନ୍ତି, କଳା ଉପରେ ଏତେ ସୁନ୍ଦର କଥା କହିପାରୁଛନ୍ତି, ଦର୍ଶକମାନେ ବି ଦେଖୁଥିବେ କଳାକୁ ଆପଣ କେତେ ଭଲ ପାଉଛନ୍ତି କହିପାରୁଛନ୍ତି। ଆପଣ ଏଇ କଳା ବିଷୟରେ କିଛି କଳା ସାଧୁଛନ୍ତି?
କଳା ସାଧିବାର ସୁଯୋଗ ତ ଏଇ ମିଳିନି। କଳାକାରକୁ ସବୁବେଳେ ସୁଯୋଗ ମିଳେନି, ଯାହାଟା ମୋ ଭାଗ୍ୟରେ ଜୁଟିନି। ପାଠ ପଢ଼ିବାର ସୁଯୋଗ ମିଳିଛି, କିନ୍ତୁ କଳା ସାଧିବାର ସୁଯୋଗ ମିଳିନି। ସେଇଟା ମୋର ସବୁଠୁ ଗୋଟେ ବଡ଼
ତଥାପି ଆପଣଙ୍କ ବାପା ଯେତେବେଳେ କଳା ଘରେ ସାଧନ୍ତି, ପ୍ରାକ୍ଟିସ କରନ୍ତି, ଆପଣ ଝିଅ ହିସାବରେ ଦେଖୁଥିବେ, ତାଙ୍କଠୁ କିଛି ନଲେଜ ଆପଣଙ୍କ ପାଖରେ ରହୁଥିବ।
ନିଶ୍ଚିନ୍ତ।
ଆପଣ ତ କଳାକୁ ଏତେ ଭଲ ପାଉଛନ୍ତି, କିଛି ଆମେ ଅନୁରୋଧ କରୁଛୁ ଚ୍ୟାନେଲ ତରଫରୁ କି କୌଣସି ଗୋଟେ କଳା ପରିବାର ଭିତରେ ଆପଣ ଜନ୍ମ ନେଇଛନ୍ତି, ଆପଣଙ୍କ ପ୍ରତିଭା ସାରା ଓଡ଼ିଶା ବି ଦେଖିବାକୁ ଚାହୁଁଛି। ଜଣେ କଳାକାର ଘରର ପିଲା, ତା ପାଖରେ କେତେ କଳା ରହିଛି। କୌଣସି କଳା ଆପଣ ଜାଣିଛନ୍ତି, ଗୀତ ହଉ, ଜଣାଣ ହଉ, ଭଜନ ହଉ, ଯେକୌଣସି ଯାହା ବି ହେଇଯାଉ, ଆପଣ କିଛି ପରିବେଷଣ କରିବେ କି?
ହଁ, ମୁଁ ପ୍ରଥମରୁ କହି ରଖୁଛି, ମୋତେ କ୍ଷମା କରିବେ, କାରଣ ଯେହେତୁ ମୁଁ ଖାଲି ଶିଖିଛି, ସଂସ୍କାର ପାଇଛି ଛୋଟବେଳୁ। ଚଉତିଶା, ଚଉପଦୀ, ଜଣାଣ, କୋଇଲି ଏଇଗୁଡ଼ାକ ସବୁ ମୋ ଭିତରେ ଅଛି, କିନ୍ତୁ ମତେ କିଛି ଶିଖିପାରିନି, ଧାରାବାହିକ ଭାବରେ ମୋତେ ଶିଖିବାର ସୁଯୋଗ ମିଳିନି।
ଧନ୍ୟବାଦ, ଧନ୍ୟବାଦ।
ଏଇ ହେଉଛି ଆମ କଳାକାର ପରିବାରର ଦୁଃଖ। ଯେହେତୁ ଝିଅଟି ଆଉ ଟିକେ, ସେଥିପାଇଁ ଆଉ ଟିକେ ଦୁଃଖ। ପୁଅଟି ହେଇଥିଲେ ବୋଧେ ଆଉ ଟିକେ ସୁଯୋଗ ମିଳିପାରିଥାନ୍ତା, କିନ୍ତୁ ତ ଜାଣିନି, କ୍ଷମା କରି ରଖିବେ, କିନ୍ତୁ ଗାଇବି।
ଆମେ ବି ଆପଣଙ୍କ କଥାକୁ ନେଇକି ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଝିଅ କେବେ ଛୋଟ ନୁହନ୍ତି। ଆପଣ ଯେତିକି ଅଧିକାର ଅଛି ପୁଅମାନଙ୍କର ସେତିକି ଅଛି। ହୁଏତ ଆପଣଙ୍କୁ ଆପଣଙ୍କ ତରଫରୁ ବି ଆମ ତରଫରୁ ଆମେ ସମସ୍ତେ ଜନସାଧାରଣଙ୍କୁ କହୁଛୁ କି ଝିଅଙ୍କୁ ସମସ୍ତେ କଳାରେ ବଞ୍ଚିବାକୁ ଦିଅନ୍ତୁ। ଯାହାର କଳାର ଇଚ୍ଛା ଅଛି ତାକୁ କଳାକୁ ଛାଡ଼ନ୍ତୁ, କଳା ପରିବେଷଣ ସେ କରନ୍ତୁ। ଆପଣଙ୍କର ମନ କଥା ଯେମିତି ଆପଣ ବି କହିଲେ କି ମୋତେ ସୁଯୋଗ ପାଉନି ମୁଁ, କିନ୍ତୁ ମୁଁ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ପରିବାରଙ୍କୁ ବି ଅନୁରୋଧ କରୁଛି, ଯଦି ଆପଣଙ୍କ ପାଖରେ ପ୍ରତିଭା ଥାଏ ଏ କଳା ଉପରେ ଆପଣ ଯାଆନ୍ତୁ, କଳା ପରିବେଷଣ କରନ୍ତୁ, ଅସୁବିଧା କିଛି ନାହିଁ। ଆପଣ ଟିକେ ପରିବେଷଣ କରନ୍ତୁ, ଜନସାଧାରଣ ତ ଅପେକ୍ଷା କରୁଛନ୍ତି।
ଆଜ୍ଞା ହଁ, ମୁଁ ଗୋଟେ କେଶବ କୋଇଲିର ଗୋଟେ ପଦଟା ଗାଇ ଦଉଛି, କୋଇଲି ସାହିତ୍ୟ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା କୃଷ୍ଣ ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି। କୋଇଲି ଲୋ ଛାଟକେ ମୁଁ ମାଇଲି ପୁରବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପର ଭାବେ ଲୋ କୋଇଲି।
ଆପଣ ଆଜି ସମସ୍ତଙ୍କ କଳାକାର ପରିବାରଙ୍କର ଆଖି ଖୋଲି ଦେଉଛନ୍ତି କି ଆମ କଳା ପରିବାର ଭିତରେ ବି ଆମ ପାଖରେ ଏତେ କଳା ରହିଛି ଯାହାକି ଆମକୁ ସୁଯୋଗ ମିଳୁନି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଜଣେ କଳାକାର ପରିବାର ଭିତରେ ଆମେ ଭେଟିଥିଲୁ। ଆମର ଯୋଉ ବାୟକ ଅଛନ୍ତି ଶରତ ପରିଡ଼ା, ତାଙ୍କ ପରିବାର ସହିତ ଆମେ ବସିଲୁ, ଇଏ କଳା ବିଭାଗରେ କଥା ହେଉଥିଲୁ। ତାଙ୍କ ପରିବାର କେତେ କଳାକୁ ଭଲ ପାଉଛନ୍ତି ଆପଣ ତ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ।
ଆମେ ବି ସେହିପରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଏମିତି କଳାକାରମାନେ, କଳାକାର ପରିବାରମାନେ ଯଦି କଳାକୁ ଏମିତି ସମସ୍ତେ ଭଲ ପାଆନ୍ତି, ତାହେଲେ ଆମ ପରମ୍ପରା, ଆମ ସଂସ୍କୃତି ଆଗକୁ ଆଗକୁ ନିଶ୍ଚୟ ଯିବ। ଆମେ ଏବେ ଆସି ପହଞ୍ଚିଛୁ ସେହି ମଣ୍ଡଳର ଯିଏ ଗାୟକ ଅଛନ୍ତି ତାଙ୍କ ଘରେ ପହଞ୍ଚିଛୁ। ତାଙ୍କ ପରିବାର ସହିତ ବସିକି କଳା ବିଷୟରେ ଆଲୋଚନା କରିବା। ଆସନ୍ତୁ ଯିବା ତାଙ୍କ ଘର। ଏବେ ଆସି ଆମେ ପହଞ୍ଚିଛୁ ମୋହନ ଚରଣ ପରିଡ଼ାଙ୍କ ଘରେ, ଯିଏକି ଆମର ଏଇ ମଣ୍ଡଳର ବିଶିଷ୍ଟ ଗାୟକ ଅଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ତାଙ୍କ ପରିବାର ସହିତ ଆମେ ଉପସ୍ଥିତ ଅଛୁ। ଆସନ୍ତୁ ସର୍ବପ୍ରଥମେ ତାଙ୍କ ପରିବାରଙ୍କର ପରିଚୟ ନେବା, ତାପରେ କଳା ବିଷୟରେ କଥା ହେବା। ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ ମାମା।
ଚିନ୍ମୟୀ ପରିଡ଼ା।
ଝିଅ, ଆପଣଙ୍କର ନାଁ ଟିକେ କୁହନ୍ତୁ। ନମସ୍କାର।
ମୋ ନାଁ ମୌସୁମୀ ପରିଡ଼ା।
ଆପଣ ବାପାଙ୍କ ନାଁ କଣ?
ମୋହନ ଚରଣ ପରିଡ଼ା।
ଏଇ ଯୋଉ ମୋହନ ଚରଣ ପରିଡ଼ା, ଆପଣଙ୍କର ବାପା ଜଣେ ଗାୟକ ହିସାବରେ ପୁରପଲ୍ଲୀରେ ନାଁ କମାଉଛନ୍ତି, ଏତେ ସୁନାମିତ ଗାୟକ ହିସାବରେ ଗାଉଛନ୍ତି, ଆପଣ କଣ କହିବେ ଝିଅ ହିସାବରେ?
ମୁଁ ତ ବହୁତ ଖୁସି ଅଛି, ତଥାପି ବାପାଙ୍କର ଏଇ କଳାକୁ ମୁଁ ସମ୍ମାନ ଦଉଛି। ବାପା ଏଥିରେ ଯାଇଥିବାରୁ ଆଉ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ଆପଣ କଣ କହିବେ, ବାପା ଏମିତି ବଞ୍ଚିଥିବା ଯାଏ ଏ କଳାକୁ ପରିବେଷଣ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବାପା ନିଶ୍ଚିନ୍ତ ଯିବେ ବଞ୍ଚିଥିବା ଯାଏ।
ଝିଅ, ଆପଣଙ୍କର ଦାଦା ଜଣେ କଳାକାର, ଆପଣ ଏତେ ପାଠ ପଢିଛନ୍ତି, ଏତେ ଶିକ୍ଷିତ, ନିଶ୍ଚିନ୍ତ କଳାକାର ପରିବାର ଭିତରେ ବଢୁଛନ୍ତି। କିଛି କଳା ଆପଣଙ୍କର ପାଖରେ କିଛି ପ୍ରତିଭା ରହିଛି, ଆପଣ ଟିକେ ଜନସାଧାରଣଙ୍କୁ କିଛି ଜଣେଇବେ କି ଆପଣଙ୍କ ପାଖରେ କଣ ପ୍ରତିଭା ରହିଛି ବୋଲି?
ପ୍ରତିଭା ତ ରହିଛି, ହେଲେ କିଛି ସୁଯୋଗ ମିଳିନି, ସେଥିପାଇଁ ମୁଁ ସେଇଟାକୁ କେଉଁଠି ବି ମାନେ ପ୍ରକାଶ କରିବା ପାଇଁ ସୁଯୋଗ ମିଳିନି। ତଥାପି ଯେହେତୁ କଳା ପ୍ରତି ଗୋଟେ ଶ୍ରଦ୍ଧା ରହିଛି, ଏମିତି ଖୁସିରେ ଗାଏ, ଗୀତ ଗାଇବା ଟିକେ ଭଲ ପାଏ ଆଉ।
ଆପଣ ଟିକେ ସେଇ ଗୀତରୁ ଦିପଦ ଗାଇବେ କି ଯାହା ସାଧିଛନ୍ତି?
ନିଶ୍ଚିତ ଭାବରେ ଶୁଣିବାକୁ, ଯେହେତୁ ଟିକେ ଆଉ ଗୋଟେ ସ୍ୱଳ୍ପ ସୁଯୋଗ ମିଳିଛି, ମୁଁ ବି ହାତଛଡ଼ା କରିବା ପାଇଁ ଚାହିଁବିନି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି।
ଆପଣ ଜଣେ କଳାକାରର ପରିବାର ଭିତରେ ବଢୁଥିଲେ, ଆପଣ କଳା ସଂସ୍କୃତିକୁ ବି ଭଲ ପାଉଛନ୍ତି। ଯେତିକି ବି ଆପଣ ପରିବେଷଣ କଲେ, ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ସମସ୍ତେ ଦେଖୁଥିଲେ ଗାୟକଙ୍କ ପରିବାରରେ କଳାକୁ କେତେ ଭଲ ପାଉଛନ୍ତି, ଆପଣମାନେ ତ ସମସ୍ତେ ଦେଖୁଥିବେ। ଯଦି ଏମିତି ସମସ୍ତ ପରିବାର ଭଲ ପାଆନ୍ତେ କଳାକୁ ଆଗେଇ ନେବାକୁ ଇଚ୍ଛୁକ ରଖନ୍ତେ, ତାହେଲେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା କେବେ ବି ହେଲେ ବୁଡ଼ିବନି, ଆମେ ନିଶ୍ଚୟ ଉଦ୍ଧାର କରିପାରିବା। ଆପଣମାନେ ତ ସମସ୍ତେ ଦେଖିଲେ, ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ମୁତୁଣିଆ ଗ୍ରାମରେ। ଏଇ ମୁତୁଣିଆ ଗ୍ରାମରେ ଆପଣମାନେ ସମସ୍ତେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର କଳାକାରମାନଙ୍କ ସହିତ ଆମେ ଭେଟିଲୁ, ତାଙ୍କ କଳା ପରିବେଷଣ ଦେଖିଲୁ, ତାଙ୍କ ପରିବାର ସହିତ ଭେଟିଲୁ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଅନ୍ୟ କଳାକାରଙ୍କ ସହିତ ଆଉ ଏକ ଗାଁରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।